ଜୟ ଜଗନ୍ନାଥ। ପ୍ରତିକା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଅତି ସହଜରେ ତିଆରି କରିପାରୁଥିବା ସୁପର ଟେଷ୍ଟି ସଜନା ଛୁଇଁ ଆଳୁ ତ ବଡ଼ି ବାଇଗଣ ମସଲା ତିଆରି କରିବା। ବିଶେଷ କରି ଏହା ଗରମା ଗରମ ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ ପାଖକୁ ସେୟାର କରନ୍ତୁ ଏବଂ ଏଇ ଭଲ ଭଲ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଡାହାଣ ପଟେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇ ଛୁଇଁ ଆଳୁ ବଡ଼ି ତରକାରୀ ପାଇଁ ମୁଁ ଆମ ବାରି ଛୁଇଁ ନେଇଛି। ଛୁଇଁକି ମୁଁ ଭଲ ଭାବେ ଚୋପା ଛଡ଼େଇ ଧୋଇ ନେଇଛି, ପାଣିରେ ପକାଇ ରଖିଛି, କାରଣ ଛୁଇଁ ପାଣିରେ ପକାଇ ରଖିଲେ ରାୟା ହେବ ନାହିଁ ତରକାରୀ କରିବା ପର୍ଯ୍ୟନ୍ତ। ଆଳୁ ମଧ୍ୟ ମୁଁ ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। 3ରୁ 4 ଥର ଭଲ ଭାବେ ଧୋଇ ପାଣିରେ ପକାଇ ରଖିଛି ତରକାରୀ କରିବା ପର୍ଯ୍ୟନ୍ତ, ପାଣି କଳା ପଡ଼ିବ ନାହିଁ ଆଳୁ। ସାରୁ ମଧ୍ୟ ଗୋଟେ ବଡ଼ ସାଇଜ୍ର ନେଇଛି, ଆକୁ ଚୋପା ଛଡ଼େଇ ଲମ୍ବା ସାଇଜ୍ର କରି କାଟି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ଲମ୍ବା ଲମ୍ବା କରି କାଟି 2ରୁ 3 ଥର ଧୋଇ ପାଣିରେ ପକାଇ ନେଇ ରଖିଛି। ଏଠି ବଡ଼ି ନେଇଛି, ବଡ଼ି ବିଲକୁଲ ଅପସନାଲ୍। ଏଇ ଛୁଇଁ ଆଳୁ ତରକାରୀ ପାଇଁ ଏବେ ଆମେ ପ୍ରଥମେ ମସଲା ତିଆରି କରି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 15ରୁ 16 କୋଲା ରସୁଣ ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି, ଆପଣ ଆପଣଙ୍କ ରାଗ ଅନୁସାରେ ନେବେ। ଜିରା ଓ ସୋରିଷକୁ ପାଣି ଦେଇ କିଛି ସମୟ ବତୁରେଇକି ରଖିଥିଲି, କାରଣ ଏହି ମସଲା ଗ୍ରେଭି ପୁରା ହେବ, ସେଥିପାଇଁ ସ୍ମୁଥ୍ ଦରକାର। ସେଥିପାଇଁ ମୁଁ ଜିରା ସୋରିଷକୁ ଆଗରୁ ବତୁରେଇକି କିଛି ସମୟ ରଖିଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କିଛି ସମୟ ଆମେ ଅପେକ୍ଷା କରିବା। କଢ଼େଇ ଆମର ଏବେ ଗରମ ହେଇଯାଇଛି। ଏବେ ଆମେ ସୋରିଷ ତେଲ ପକାଇ ନେବା, ଅଧିକ କରି ପକାଇ ନେବା, କାହିଁକି ନା ବଡ଼ି ଭାଜିବା, ଆଳୁ ଓ ମସଲା, ଆଳୁ ମଧ୍ୟ ଭାଜିବା, ମସଲା ମଧ୍ୟ କଷିବା, ସେଥିପାଇଁ ଅଧିକ କରି। ଏବେ ମୁଁ ପ୍ରଥମେ ବଡ଼ି ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଅଛି ବଡ଼ିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା, ବଡ଼ିକି ଭାଜି ନେବା, ଏପଟ ସେପଟ କରିନେବା। ବଡ଼ି ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏପଟ ସେପଟ ହୋଇଗଲାଣି। ଏବେ ଆମେ ବଡ଼ିକି କାଢ଼ି ନେବା, କାଢ଼ିକି ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେବା। ଏବେ ଆମେ ତେଲରେ ପଞ୍ଚୁ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଆଳୁ ଓ ସାରୁ କାଟିକି ରଖିଥିବା ପକାଇକି ଭାଜି ନେବା। ଆଳୁ ଓ ସାରୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜିବା। ପିଆଜ ମଧ୍ୟ ପକାଇ ନେଇଛି। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଭିତରେ ପିଆଜ ମଧ୍ୟ ବ୍ରାଉନ୍ କଲର୍ ହେଇ ଆସିବ। ଆମେ ଆଳୁକୁ ଏଇଭାବେ ଚଲେଇ ନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ମଧ୍ୟ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ମସଲା ପକାଇ ନେବା। ବାଟିକି ରଖିଥିବା ମସଲାକୁ ପକାଇକି ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା, ହାଫ୍ ଚାମଚ ହଳଦୀ ପକାଇ ନେବା। ତାପରେ ମସଲା କଷି ନେବା। ଏହିପରି ଘାଣ୍ଟି ଦେଇ ମିଶାଇ ନେବା। ମିଶାଇକରି ମସଲା କଷି ନେବା।
ମସଲାରେ ଏବେ ଅଳ୍ପ ଟିକେ ପାଣି ଦେଇ କଷି ନେବା, କାହିଁକି ନା କଢ଼େଇରେ ମସଲା ଲାଗିଯାଉଛି। ଏବେ ମସଲାରୁ ର ସ୍ମେଲ୍ ଚାଲିଗଲାଣି। ଏବେ ମସଲା ପାଣି ଦେବା ସମୟ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି ମସଲାରୁ କିପରି ତେଲ ଛାଡ଼ିଗଲାଣି। ଏବେ ଆମେ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେଇ ନେବେ। ଓକେ, ଟିକେ ଘାଣ୍ଟି ନେବା ପାଣି ଦେଇ ଓ କିଛି ସମୟ ୱେଟ୍ କରିବା ପାଣି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ ପାଣି କିପରି ଫୁଟିଲାଣି। ଆମେ ଏବେ ବଢ଼ି ପକାଇ ନେବା, ଟିକେ ଘାଣ୍ଟି ନେବା ବଢ଼ି ପକାଇକି। ଏବେ ଆମେ କାଟିକି ରଖିଥିବା ବାଇଗଣ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ନହେଲେ ବାଇଗଣ କଇଁଥା ହେଇଯିବ। ଓ ଛୁଇଁ ମଧ୍ୟ କାଟିକି ରଖିଥିବା ଛୁଇଁକି ମଧ୍ୟ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରହିବ, ନହେଲେ ଛୁଇଁ ରାଇଆ ନାଗିବ ଲୋ ଫ୍ଲେମ୍ ହେଲେ ଓ ବାଇଗଣ ମଧ୍ୟ କଇଁଥା ହେଇଯିବ, ଠିକ୍ସେ ସିଝିବନି। ଆମେ ହାଇ ଫ୍ଲେମ୍ରେ ରଖି ଟିକେ ଘାଣ୍ଟି ନେବା, ମିଶାଇ ନେବା। ଆପଣମାନେ ଦେଖନ୍ତୁ, ଛୁଇଁ ବାଇଗଣ ପଡ଼ିଲା ପରେ ଫୁଟିଲାଣି। ଆମେ ଏବେ କଭର୍ ଦେଇ ନେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା। ବାଇଗଣ ଓ ଛୁଇଁ ପଡ଼ିଥିଲା, ଆମେ ଟିକେ ଘାଣ୍ଟି ନେବା, ଏପଟ ସେପଟ କରିନେବା। ଏବେ ଆମେ ଏପଟ ସେପଟ କରିନେଇଛେ। ଏବେ କଭର୍ ଦେଇ 20 ମିନିଟ୍ ପାଇଁ ବାଇଗଣ ଛୁଇଁ ଭଲ ଭାବେ ସିଝିବା ପାଇଁ, ଆଳୁ ଭଲ ଭାବେ ସିଝିବ, କଭର୍ ଦେଇ ନେବା। ଏବେ ଆମେ କଭର୍ କାଢ଼ି ନେବା। 20 ମିନିଟ୍ ହେଇଗଲାଣି। ଆମର ଏଠି ଛୁଇଁ ଆଳୁ ବାଇଗଣ ଭଲ ଭାବେ ସିଝି ଯାଇଛି, ବଢ଼ିଆ ଭାବେ ବଡ଼ି ଫୁଲି ଯାଇଛି ମଧ୍ୟ। ଏବେ ଆମ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏଠି ଆମର ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆମେ ଗରମା ଗରମ ଭାତ ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଘରେ ନିଶ୍ଚୟ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ଅପସନ୍ରେ ଜଣାନ୍ତୁ। ଧନ୍ୟବାଦ।
ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ଓ ନୂଆ ନୂଆ ଭିଡ଼ିଓ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ରଖିବେ। ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ। ରହୁଛି,
ଜୟ ଜଗନ୍ନାଥ।